ବେପରୁଆ ଡ୍ରାଇଭର ଉପରେ କେବେ ଲାଗିବ ଲଗାମ? ନା ଏମିତି ଯାଉଥିବ ଜୀବନ ଆଉ ଦେଖୁଥିବ ପ୍ରଶାସନ? କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ଯୋଡ଼ା ରାଜପଥର ଭୁସୁ ଗାଁ ଜେଏସଡବ୍ଲ୍ୟୁ ଅଫିସ ନିକଟରେ ଆଜି ଏକ ବେପରୁଆ ହାଇୱା ବାଇକକୁ ଧକ୍କା ଦେବା ଫଳରେ ଜଣେ 4 ମାସର ଗର୍ଭବତୀ ମହିଳାଙ୍କ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ଆହତ ହୋଇଥିବା ଜଣାପଡ଼ିଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ମୃତ ମହିଳାଙ୍କ ସ୍ୱାମୀ।
କହିଦେବେ ଆପଣଙ୍କ ନାଁଟା ଭାଇ?
ମନୋରଞ୍ଜନ ମହାନ୍ତ।
ଆଉ ଆପଣଙ୍କର ସେ କିଏ ଥିଲେ?
ମୋ ସ୍ତ୍ରୀ।
କେମିତି କ'ଣ ହେଲା ଟିକେ କହିବେ?
ଆମେ ଆସୁଥିଲୁ ଯୋଡ଼ା ମେଡ଼ିକାଲରୁ ଦେଖେଇକି ଆସିଲା ବେଳେ ଜେଏସଡବ୍ଲ୍ୟୁ ପାଖରେ ହାଇୱାଟା ଗୋଟେ ମାନେ ପଛପଟୁ ହିଁ ଇଏ କରିଦେଲା।
ଆପଣ ମେଡ଼ିକାଲ କେଉଁ ବାବଦ ଯାଇଥିଲେ ଦେଖିବା ପାଇଁ?
ମ୍ୟାଡ଼ାମ୍ ଆମର ପ୍ରେଗନେନ୍ସି ଥିଲେ, ପ୍ରେଗନେଣ୍ଟ ଥିଲେ।
କେତେ ମାସର?
4 ମାସର।
ପ୍ରାପ୍ତ ସୂଚନା ମୁତାବକ, ବଡ଼ବିଲ ଚୋଲ ଫାଇନାନ୍ସରେ କାମ କରୁଥିବା ମନୋରଞ୍ଜନ ମହନ୍ତ ନିଜ ସ୍ତ୍ରୀ ମଧୁସ୍ମିତା ମହନ୍ତଙ୍କୁ ଯୋଡ଼ା ସ୍ଥିତ ଏକ ମେଡିକାଲରେ ପ୍ରସୂତିକାଳୀନ ଚେକଅପ୍ ସାରି ବଡ଼ବିଲ ଅଭିମୁଖେ ଫେରୁଥିବା ବେଳେ ପଛପଟୁ ଏକ ହାଇୱା ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଦୁହେଁ ଛିଟିକି ପଡ଼ି ରାସ୍ତାରେ ପଡ଼ିଯାଇଥିଲେ। ହାଇୱାଟି ମଧୁସ୍ମିତାଙ୍କ ମୁଣ୍ଡ ଉପରେ ଚଢ଼ିଯିବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଓ ମନୋରଞ୍ଜନ ଆହତ ହୋଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ମେଡିକାଲ ଆଣିଥିଲେ। ସେଠାରେ ମନୋରଞ୍ଜନ ଚିକିତ୍ସିତ ହେଉଥିବା ବେଳେ ମୃତକଙ୍କ ଶବ ଯୋଡ଼ା ମର୍ଚୁରୀ ହାଉସକୁ ପଠାଯାଇଥିବା ସୂଚନା ରହିଛି। ଅନ୍ୟ ପକ୍ଷରେ ଦୁର୍ଘଟଣା ଘଟାଇ ହାଇୱା ଫେରାର ହୋଇଯାଇଥିବା ବେଳେ ପୋଲିସ ତାହାକୁ ଚିହ୍ନଟ ପାଇଁ ପ୍ରୟାସ ଜାରି ରଖିଥିବା ସୂଚନା ରହିଛି। ଖବର ନେବା ପର୍ଯ୍ୟନ୍ତ ଫେରାର ହାଇୱାର କୌଣସି ସନ୍ଧାନ ମିଳିପାରିନଥିବା ବେଳେ ବାରମ୍ବାର ଏଭଳି ଦୁର୍ଘଟଣା ଘଟି ଧନ ଜୀବନ ଯାଉଥିବା ପ୍ରଶାସନ ଏହାକୁ ଗୁରୁତର ଦେଉନଥିବା ସାଧାରଣରେ ଅଭିଯୋଗ ହୋଇଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।